ନମସ୍କାର ଓଡିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ସୁଭଦ୍ରା ଯୋଜନାର କିସ୍ତି ଟଙ୍କାକୁ ନେଇକି ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ, ଏଇ ମାସ, ଏଇ ଚଳିତ ସପ୍ତାହରେ ଆପଣମାନଙ୍କର ଯେତେ ବି କିସ୍ତି ଟଙ୍କା ବାକି ଅଛି, ସବୁଯାକ ହିତାଧିକାରୀମାନେ ସୁଭଦ୍ରା କିସ୍ତି ଟଙ୍କା ପାଇବେ। କିଏ 5000 ପାଇବ, କିଏ 10,000 ପାଇବ, କିଏ 15,000 ପାଇବ। ତା ସହିତ ଆଉ 5000 ଖୁବ୍ ଶୀଘ୍ର ପାଇକି କିଏ 20,000 ଟଙ୍କା ମଧ୍ୟ ପାଇଯିବେ। ନୂଆ ହିତାଧିକାରୀ ପ୍ରଥମେ କୁହାଗଲା 10,000, ଏବେ କହୁଛନ୍ତି 5000। ଏଥିରେ ମଧ୍ୟ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିବା। ପ୍ରକୃତରେ ନୂଆ ହିତାଧିକାରୀମାନେ କେଉଁମାନେ କେତେ ଟଙ୍କା ପାଇବେ, ଯେଉଁମାନେ ଜଡ଼ିତ ହେଇ ନଥିଲେ ସେମାନେ କେତେ ଜଡ଼ିତ ହେଇଛନ୍ତି, ଯେଉଁମାନେ ବାଦ ପଡ଼ିଥିଲେ, ଆପଣମାନେ ଯଦି ବାଦ ପଡ଼ିଥିବେ ସାମିଲ ହେଇଛନ୍ତି କି ନାହିଁ, କେତେ ହିତାଧିକାରୀ ସାମିଲ ହେଇଛନ୍ତି, କେତେ ଟଙ୍କା ମଧ୍ୟ ପାଇବେ, ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି ସେମାନେ ମଧ୍ୟ ପାଇବେ କି ନାହିଁ। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି, 18 ତାରିଖ ମଧ୍ୟରେ ଆପଣମାନେ ପଇସା ପାଇବେ। 18 ତାରିଖ ମଧ୍ୟରେ, 18 ତାରିଖ ଦିନ ବି ହେଇପାରେ, ତା ଆଗରୁ ଆଜି ବି ହେଇପାରେ, ଆସନ୍ତାକାଲି ବି ହେଇପାରେ, ତା ପରଦିନ ବି ହେଇପାରେ। ତ ଆପଣମାନେ ସମସ୍ତେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏଇ ଭିଡ଼ିଓରେ ଆମେ ଜାଣିବା ପ୍ରକୃତରେ ଆପଣମାନେ କେଉଁ ଦିନ ପଇସା ପାଇବା ପାଇଁ ଯାଉଛନ୍ତି। 18 ତାରିଖ ଭିତରେ ଆପଣମାନେ ପଇସା ପାଇଯିବେ, ତାମାନେ ଆପଣ ଆଜି ପାଇବେ ନା କାଲି ପାଇବେ ନା କେଉଁ ଦିନ ପାଇବେ, ଏସବୁ ତ ଜାଣିବା। ତା ସହିତ ଆପଣମାନେ ଚତୁର୍ଥ କିସ୍ତିକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ କୋଟିଏରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ଅଛନ୍ତି, ମାଆମାନେ, ଭଉଣୀମାନେ, ସେମାନେ କେବେ ସୁଦ୍ଧା କେତେ ଟଙ୍କା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନେ ତୁରନ୍ତ ଏ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ପ୍ରଥମେ ପୁରୁଣା ବର୍ଷରେ, ତାମାନେ 2025 ଡିସେମ୍ବର ମାସ ଶେଷ ବେଳକୁ ସୂଚନା ପାଇଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଲେ କି ନୂଆ ବର୍ଷ ଆସୁ ଆସୁ ଯାହାର ଯାହା ବି ସମସ୍ୟା ଥିବ ସୁଭଦ୍ରା ଯୋଜନାରେ, ସମସ୍ତଙ୍କ ସମସ୍ୟାର ସମାଧାନ ହେଇଯିବ। ଯେଉଁମାନେ ବାଦ ପଡ଼ିଥିବେ ସେମାନଙ୍କୁ ସାମିଲ କରାଯିବ। ଯେଉଁମାନେ ଏଯାବତ୍ ବାଦ ପଡ଼ିନଥିବେ, ଯୋଗ୍ୟ ହିତାଧିକାରୀ ଥାଇକି ମଧ୍ୟ ସେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରିନଥିବେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ନୂଆ ହିତାଧିକାରୀ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିବେ, ସେତେବେଳେ କୁହାଗଲା କି ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତି, ମାର୍ଚ୍ଚ 8 ତାରିଖ ମହିଳା ଦିବସ କିସ୍ତି ଆଉ ଅଗଷ୍ଟ 9 ତାରିଖ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା କିସ୍ତି, ଦୁଇଟି କିସ୍ତି ମିଶାଇକି 10,000 ଟଙ୍କା ଦିଆଯିବ। ଯେଉଁମାନେ କୌଣସି କାରଣବଶତଃ ହେତୁ ଯାନ୍ତ୍ରିକ ତ୍ରୁଟିରୁ ଯଦି ବାଦ ପଡ଼ିଥିବେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। କୁହାଗଲା ଜାନୁଆରୀ ମାସ, 2026 ଜାନୁଆରୀ ମାସ ପ୍ରଥମ ମାସରେ ନୂଆ ବର୍ଷରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛନ୍ତି। ଏହାରି ମଧ୍ୟରେ ହିତାଧିକାରୀମାନେ ଅପେକ୍ଷା କଲେ, ପ୍ରଥମ ସପ୍ତାହ ବିତିଗଲା। 8 ତାରିଖରେ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କି ଚଳିତ ସପ୍ତାହରେ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏଇଆ ମଧ୍ୟ ସୂଚନା ଦେଲେ କି କିଛି ହିତାଧିକାରୀ 5000 ପାଇବେ, କିଛି 10,000 ପାଇବେ, କିଛି ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ ଏକକାଳୀନ ତିନୋଟି କିସ୍ତି ଟଙ୍କା 15,000 ଟଙ୍କା ମଧ୍ୟ ପାଇବେ, ଯାହାକି ଗତ ଗୋଟେ ମାସ ହେଲା ମଧ୍ୟ ଆପଣମାନଙ୍କୁ କହୁଥିଲେ କି କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଏକାଥରକେ ତିନିଟି କିସ୍ତି ଟଙ୍କା 15,000 ଟଙ୍କା ମଧ୍ୟ ପାଇବେ। କିନ୍ତୁ ଏଇଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଗଲା। କ'ଣ ନା ପ୍ରଥମେ ଯେଉଁ 2025 ଡିସେମ୍ବର ମାସରେ କୁହାଗଲା କି ନୂଆ ହିତାଧିକାରୀମାନେ ଏକକାଳୀନ ଯେଉଁ ଦୁଇଟି କିସ୍ତି 10,000 ପାଇବେ, ଏବେ କୁହାଯାଉଛି କି 5000 ପାଇବେ। ଏବେ ଯେଉଁ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କି 18 ତାରିଖ ମଧ୍ୟରେ ପାଇବେ, ସେତେବେଳେ ବି କୁହାଗଲା ନୂଆ କି ଯେଉଁମାନେ ସାମିଲ ହେଇଥିବେ ସେମାନେ ଗୋଟିଏ କିସ୍ତି ପାଇବେ, 5000 ପାଇବେ, ତାମାନେ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଥିବେ। ଦେଖନ୍ତୁ, ପ୍ରଥମେ ଏଇ ଦ୍ୱନ୍ଦ୍ୱ ଆପଣମାନେ ଦୂର କରନ୍ତୁ। ଯେଉଁମାନେ ମାର୍ଚ୍ଚ 8 ପରେ ମାର୍ଚ୍ଚ 31 ମଧ୍ୟରେ ଯେଉଁମାନେ ସାମିଲ ହେଇଥିବେ ସୁଭଦ୍ରା ଯୋଜନାରେ, ସେମାନେ ହୁଏତ ଗୋଟିଏ କିସ୍ତି, କେବଳ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା କିସ୍ତି, ଅଗଷ୍ଟ ମାସ କିସ୍ତି ଆପଣମାନେ 5000 ଟଙ୍କା ପାଇପାରନ୍ତି। ସେମାନେ ଯେହେତୁ ମାର୍ଚ୍ଚ 8 ସୁଦ୍ଧା 20 ବର୍ଷର ଥିବେ, ସେମାନେ ଦୁଇଟି କିସ୍ତି ପାଇନପାରନ୍ତି। କିନ୍ତୁ ଯେଉଁମାନେ ଡିସେମ୍ବର 2024 ହେଉ କିମ୍ବା ଜାନୁଆରୀ ଫେବୃଆରୀ 2025 ହେଉ, ଯଦି ସାମିଲ ହେଇଥିବେ, ତାହେଲେ ସେମାନେ ମାର୍ଚ୍ଚ ମାସ କିସ୍ତି ଆଉ ଡିସେମ୍ବର ମାସ କିସ୍ତି, ସେମାନେ ମାର୍ଚ୍ଚ ମାସ କିସ୍ତି ଆଉ ଅଗଷ୍ଟ ମାସ କିସ୍ତି ଦୁଇଟି କିସ୍ତି ମିଶାଇକି ଆପଣମାନେ 10,000 ଟଙ୍କା ମଧ୍ୟ ପାଇଯାଇପାରନ୍ତି। କିନ୍ତୁ କନଫର୍ମେସନ୍ ନୁହେଁ। କିନ୍ତୁ ବାରମ୍ବାର ଯେଉଁ କୁହାଯାଉଛି ଗୋଟିଏ କିସ୍ତି ଆପଣମାନେ ପାଇବେ, ତ ହୁଏତ ଆପଣମାନେ ଯେଉଁମାନେ ନୂଆ କି ସାମିଲ ହେଇଥିବେ, ଯେବେ ବି 21 ବର୍ଷରେ ପଦାର୍ପଣ କରନ୍ତୁ, ନୂଆ କି ସାମିଲ ହେଇଥିବା ମାନେ ଆପଣମାନେ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି, ଯାହାକି ଲାଗୁଛି 99.9% କନଫର୍ମେସନ୍। ଠିକ୍ ଅଛି, ତ ଆପଣମାନେ ଧରିକି ଚାଲନ୍ତୁ, ନୂଆ ଯେଉଁମାନେ ସାମିଲ ହେବେ ସମସ୍ତେ ଆପଣମାନେ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। 1,78,000 ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁମାନଙ୍କୁ ସାମିଲ କରାଯାଇଛି, ସେମାନେ 5000 ଟଙ୍କା ପାଇବେ। 2,55,000 ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁମାନେ ସାମିଲ ହେଇକି ପୁଣି ବାଦ ପଡ଼ିଯାଇଥିଲେ, କେମିତି ବାଦ ପଡ଼ିଲେ? କାହାକୁ କୁହାଗଲା କି ଟ୍ୟାକ୍ସ ପେଇ ଅଛି, ଆଉ କାହାକୁ କୁହାଗଲା ଚାରିଚକିଆ ଯାନ ନିଜ ନାଁରେ ଅଛି, କାହା ନାଁରେ 5 ଏକର ଉର୍ଦ୍ଧ୍ୱ ଜମି ଅଛି, ତ ଆଉ କାହାକୁ କୁହାଗଲା ସରକାରୀ ଚାକିରି କରୁଛି। ଯାହା ବି ହେଉ, କୌଣସି କାରଣବଶତଃ ହେତୁ ସେମାନେ ବାଦ ପଡ଼ିଯାଇଥିଲେ। ଠିକ୍ ଅଛି, ତ ସରକାର କ'ଣ କଲେ?
ନା ଡାଟା କଲେକ୍ଟ କଲେ କାହିଁକି ବହୁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, କିଏ ଜୀବିତ ଥାଇକି ମୃତ ଦର୍ଶାଗଲା, ଦର୍ଶାଇକି ସୁଭଦ୍ରା ଟଙ୍କା ଦିଆଗଲା ନାହିଁ, ଏମିତି ଯେଉଁ ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ସେଥିପାଇଁ ସରକାର କହିଲେ ଆଉ ଫିଲ୍ଡ ଭେରିଫିକେସନ୍ ହେଲେ ହେବ ନାହିଁ, ଡୋର୍ ଭେରିଫିକେସନ୍ କର, 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କର। ଠିକ୍ ଅଛି। ତ ଡୋର୍ ଭେରିଫିକେସନ୍ କରାଗଲା, ସେଥିରେ ଆମର ମହିଳାମାନଙ୍କୁ ସାମିଲ କରାଗଲା, ଯୁକ୍ତ 3ରେ ପଢ଼ୁଥିବା ଭଉଣୀମାନଙ୍କୁ ସାମିଲ କରାଗଲା ଟ୍ରାନ୍ସପାରେନ୍ସି ଆଣିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ। 15 ଦିନ ମଧ୍ୟରେ ଡୋର୍ ଭେରିଫିକେସନ୍ ମଧ୍ୟ ସରିଗଲା। ସରିଲା ପରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଲା, ଆସିଗଲା। ସେଥିରେ 70%ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପୁନର୍ବାର ପୁଣି ଭେରିଫାଇ ହୋଇଗଲେ ସକ୍ସେସଫୁଲି, ଯେଉଁ ଯାହାକି ଆପଣମାନଙ୍କୁ 2-3 ମାସ ହେଲା କହୁଥିଲି କି ପାଖାପାଖି ଏତିକି ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପୁନର୍ବାର ସାମିଲ ହୋଇପାରନ୍ତି। ଯଦି ଆପଣମାନେ ରେଗୁଲାର ଭ୍ୟୁଅର୍ ହେଇଥିବେ ଚ୍ୟାନେଲରେ, ଆପଣମାନେ 3 ମାସ ହେଲା ଶୁଣୁଥିବେ। ଆଉ ବର୍ତ୍ତମାନ ବି ରିପୋର୍ଟ ଆସିଲା, 2,55,000 ଉର୍ଦ୍ଧ୍ୱ ହିତାଧିକାରୀ ପୁନର୍ବାର ସାମିଲ ହେଲେ। ଠିକ୍ ଅଛି। ଆଚ୍ଛା, ସେମାନଙ୍କୁ ମଧ୍ୟ ପଇସା ମିଳିଯିବ। କେତେ ଟଙ୍କା ମିଳିବ କି ଯଦି ଜଣେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇନଥିବ, ତାହେଲେ ଦୁଇଟି କିସ୍ତି ମିଶାଇକି 10,000 ପାଇଯିବ। ମ୍ୟାକ୍ସିମମ୍ ହିତାଧିକାରୀ ଏମିତି ଅଛନ୍ତି 10,000 ପାଇବା ବାଲା। ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଦୁଇଟି ପାଇଥିବେ, ତୃତୀୟ କିସ୍ତି ପାଇନଥିବେ, ସେମାନେ ମଧ୍ୟ 5,000 ପାଇବେ, 10,000 ନୁହେଁ। ସେମାନେ କେବଳ ଗୋଟିଏ କିସ୍ତି ତାଙ୍କର ବାକି ଅଛି, ତ 5,000 ସେମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଇଏ ତ ଗଲା 2,55,000 ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଯାଇଥିଲେ, ପୁନର୍ବାର ସାମିଲ କରାଯାଇଛି। ଠିକ୍ ଅଛି। ଆଉ କିଛି ହିତାଧିକାରୀ ଯେଉଁମାନେ ଅନ୍ୟ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନଙ୍କୁ ବାଦ ପଡ଼ିଥିଲେ, ଯେଉଁ ଗ୍ରିଭାନ୍ସ ମାଧ୍ୟମରେ ହେଉ କିମ୍ବା ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ହେଉ, ଯେଉଁ ଅଭିଯୋଗ ଯେଉଁମାନେ କରିଥିଲେ, ସେମାନଙ୍କ ମଧ୍ୟରୁ 24,000ରୁ ଉର୍ଦ୍ଧ୍ୱ, 24,018 ଜଣ ହିତାଧିକାରୀମାନଙ୍କୁ ଆଉ ଥରେ ସାମିଲ କରାଗଲା। ଠିକ୍ ଅଛି। ସେମାନେ ମଧ୍ୟ ପଇସା ପାଇବା ପାଇଁ ଯାଉଛନ୍ତି। କେତେ ଟଙ୍କା ପାଇବେ? ସେ ଗୋଟିଏ କିସ୍ତି ଥିଲେ 5,000 ପାଇବେ, ସିଧା ହିସାବ। ଦୁଇଟି କିସ୍ତି ବାକି ଥିଲେ ସେମାନେ ମଧ୍ୟ 10,000 ଟଙ୍କା ପାଇବେ। ତା ସହିତ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ଥାଇକି ସେମାନେ ଜମାରୁ ସାମିଲ ହୋଇପାରିନଥିବେ, ତାହେଲେ ତାଙ୍କୁ ତିନୋଟି କିସ୍ତି ମଧ୍ୟ ଏକକାଳୀନ 15,000 ଟଙ୍କା ମଧ୍ୟ ମିଳିଯିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇକି କୌଣସି କାରଣବଶତଃ ହେତୁ ସାମିଲ ହୋଇପାରିନଥିବେ, ସିଏ ବ୍ୟାଙ୍କ ଲିଙ୍କ ହେଉ କିମ୍ବା ଆଧାର ସିଡ଼ିଂ ହେଉ କିମ୍ବା କୌଣସି ବି ହିସାବରେ ଯଦି ସେମାନେ ସାମିଲ ହୋଇପାରିନଥିବେ, ସେମାନଙ୍କୁ ମଧ୍ୟ ସାମିଲ କରାଇ ନିଆଯାଇଛି। ତ ସେମାନେ ମଧ୍ୟ କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଏକକାଳୀନ 15,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। କନଫର୍ମ ହେଇଗଲେ। ତା ସହିତ ଆଉ ଗୋଟେ ଜିନିଷ ଅଛି କ'ଣ ନା, ଯେଉଁମାନେ ସ୍କଲାରସିପ୍ ପାଉଥିବେ ସେମାନେ କେତେ ଟଙ୍କା ପାଇବେ? ଦେଖନ୍ତୁ, ସ୍କଲାରସିପ୍ ଯେଉଁମାନେ ପାଇବେ ସେମାନଙ୍କୁ ପଇସା ଦେବେ ନାହିଁ ବୋଲି ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି। ଯେହେତୁ ସେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ପଇସା ପାଉଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। କେଉଁ ହିସାବରେ ଲଜିକ୍ ଏ ତ କିଛି ବୁଝା ପଡ଼ୁନାହିଁ, କିନ୍ତୁ ଯାହା ବି ହେଉ, ସ୍କଲାରସିପ୍ ପାଉଛନ୍ତି, ଅଧିକ ଭଲ ପାଠ ପଢ଼ୁଛନ୍ତି ମାନେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। କାରଣ ଆପଣମାନେ ଭଲ ପାଠ ପଢ଼ୁଛନ୍ତି ବୋଲି ମେଧାବୀ ବୃତ୍ତି ଆପଣଙ୍କୁ ମିଳୁଛି, ସେଥିପାଇଁ ସୁଭଦ୍ରା ଟଙ୍କା ଆପଣମାନେ ପାଇବେ ନାହିଁ। ଯେଉଁ ଯେକୌଣସି ବି ଲଜିକ୍ ଥାଉ, ସରକାର ଏହି ଘୋଷଣା କରିଛନ୍ତି। ତ କନଫର୍ମ ପାଖାପାଖି ସ୍କଲାରସିପ୍ ପାଉଛନ୍ତି ମାନେ ପଇସା ପାଇ ନପାରନ୍ତି। ଠିକ୍ ଅଛି। ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ କି ଗୋଟେ ମାସ ଯିବ, ମାର୍ଚ୍ଚ 8 ତାରିଖରେ ପୁଣି ଆପଣମାନେ ସମସ୍ତେ 5,000 ଟଙ୍କା ପାଇବେ। ବର୍ତ୍ତମାନ ତ 18 ତାରିଖ ସୁଦ୍ଧା ଆପଣମାନେ 4,57,000ରୁ ଉର୍ଦ୍ଧ୍ୱ, 831 ଫିଗର ବୋଧେ, ଆପଣମାନେ 4,57,831 ଜଣ ପାଇବା ପାଇଁ ଯାଉଛନ୍ତି ବା 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ସୁଭଦ୍ରା କିସ୍ତି ଟଙ୍କା, ଯାହାର ଯେତେ ଟଙ୍କା ବାକି ଥିବ, ସବୁଯାକ କିସ୍ତି ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ତାପରେ ଫେବୃଆରୀ ମାସ ଯିବ, ମାର୍ଚ୍ଚ ମାସରେ ଏଇ ଯେତିକି 4,57,000 ଉର୍ଦ୍ଧ୍ୱ ହିତାଧିକାରୀ ସମସ୍ତେ ପୁଣି ଥରେ 5,000 ଟଙ୍କା ପାଇବେ ଚତୁର୍ଥ କିସ୍ତି ଟଙ୍କା। ଠିକ୍ ଅଛି। କେବଳ ସେମାନେ ନୁହେଁ, ବାକି ଯେତିକି ବି ହିତାଧିକାରୀମାନେ ରହିଲେ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଯେଉଁମାନେ ପାଇଥିବେ, କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ସମସ୍ତଙ୍କୁ ଚତୁର୍ଥ କିସ୍ତି ଟଙ୍କା ଏଇ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଦିଆଯିବ। ଆପଣମାନେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପଇସା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ସରକାର ସେତେବେଳକୁ ଥିବେ ଭାବନ୍ତୁନି। ବହୁ ହିତାଧିକାରୀମାନଙ୍କ କମେଣ୍ଟରେ ଲେଖୁଛନ୍ତି ସରକାର ଥିବ ନା ଗଡ଼ି ଯାଇଥିବ, କାରଣ ପିୟୁସିସିକୁ ନେଇକି ସରକାରଙ୍କ ଉପରେ ବହୁତ ଯେଉଁ ଅସନ୍ତୋଷ ଦେଖାଯାଉଛି। ଧାନ କଥା କୁହାଯାଉଥିଲା 3100 ଟଙ୍କାରେ ଦିଆଯିବ, ବର୍ତ୍ତମାନ କୁହାଗଲାଣି ଯାହାର ଅଧିକ ଧାନ ଥିବ, 150 କୁଇଣ୍ଟାଲରୁ ଅଧିକ ବା 7 ଏକରରୁ ଅଧିକ ଜମି ଥିବ, ତାଙ୍କୁ ଦିଆଯିବ ନାହିଁ, 800 ଟଙ୍କା ଆଉ ଦିଆଯିବ ନାହିଁ। ପ୍ରଥମେ ତ ମ୍ୟାନିଫେଷ୍ଟୋରେ କୁହାଗଲା ସମସ୍ତଙ୍କୁ, ଯେତେ ବି ଧାନ କିଣାଯିବ ସମସ୍ତଙ୍କୁ 3100 ଟଙ୍କା ଦିଆଯିବ। ବର୍ତ୍ତମାନ କୁହାଯାଉଛି ଆଉ ଦିଆଯିବ ନାହିଁ, ଜୋର ଜବରଦସ୍ତି ଫାଇନ୍ ଲଗାଯାଉଛି ପିୟୁସି ଯେଉଁ ନାଁରେ। ତ ଏମିତି ସରକାରଙ୍କ ଉପରେ ସାରା ରାଜ୍ୟରେ ବର୍ତ୍ତମାନ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। କିଛି ହିତାଧିକାରୀମାନେ କହୁଛନ୍ତି କି ସରକାର ରହିବ କି ନାହିଁ। ଦେଖନ୍ତୁ, ସରକାର ରହିବେ, କିଛି ଅସୁବିଧା ନାହିଁ। ଆପଣମାନେ କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ପ୍ରଶ୍ନ କ'ଣ ଆଉ ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।